ଭାରତରେ ସବୁ ଧର୍ମାବଲମ୍ବୀର ଲୋକେ ବସବାସ କରନ୍ତି। ଏଠାରେ ଅନେକ ମଠ ମନ୍ଦିର ରହିଛି, ଯେଉଁଠାକୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ବୁଲିବାକୁ ଆସନ୍ତି। କିନ୍ତୁ ଏସବୁ ମନ୍ଦିର ସହିତ ରହିଛି ଏକ ରହସ୍ୟମୟ କାହାଣୀ, ଯାହା ଅନେକ ଲୋକଙ୍କୁ ଅଛପା। ଝାଡ଼ଖଣ୍ଡ ରାଞ୍ଚିଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ବୁଣ୍ଡୁରେ ରହିଛି ଏକ ସୂର୍ଯ୍ୟ ମନ୍ଦିର, ଯେଉଁଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିଥିଲେ। ବିହାର, ୟୁପିରୁ ଆରମ୍ଭ କରି ନେପାଳ ପର୍ଯ୍ୟନ୍ତ ଶହ ଶହ ଲୋକ ଏଠାକୁ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ନେବାକୁ ଆସନ୍ତି। ଏଠାକାର ପୂଜାରୀଙ୍କ କହିବା ଅନୁଯାୟୀ, ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସିଥିଲେ। ସେହି ସମୟରେ ରାକ୍ଷସମାନଙ୍କର ଆତଙ୍କ ଚାଲିଥିଲା। ରାକ୍ଷସମାନଙ୍କୁ ହତ୍ୟା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିଥିଲେ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ସେ ରାକ୍ଷସମାନଙ୍କୁ ବଦ୍ଧ କରି ଲୋକଙ୍କୁ ସୁରକ୍ଷା ଦେଇଥିଲେ। କୁହାଯାଏ, ଏ ସ୍ଥାନଟି ଅତ୍ୟନ୍ତ ପବିତ୍ର। ବିଶ୍ୱାସ ରହିଛି, ଯିଏ ଶୁଦ୍ଧପୂତ ମନରେ ମାନସିକ ନେଇ ସୂର୍ଯ୍ୟଦେବଙ୍କ ନିକଟକୁ ଆସେ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆହୁରି ମଧ୍ୟ କୁହାଯାଏ, ଏଠାରେ ବିଭିନ୍ନ ପ୍ରକାର ଚର୍ମ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।